ଭୁବନେଶ୍ୱର କ୍ଲବ ନିର୍ବାଚନ ବାଜି ମାରିଲେ ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ହରାଇ ସଭାପତି ହେଲେ ପ୍ରଦୀପ। ମୁହାଁମୁହିଁ ହୋଇଥିଲେ ଦୁଇ ପୂର୍ବତନ ଚିଫ୍ ସେକ୍ରେଟାରୀ। କାଲିଠୁ ଦେଶରେ ପାଳନ ହେବ ଜିଏସ୍ଟି ସଞ୍ଚୟ ଉତ୍ସବ। ଜିଏସ୍ଟି 2.0 ଲାଗୁ ଆଗରୁ ଦେଶବାସୀଙ୍କୁ ପିଏମ୍ ମୋଦିଙ୍କ ସମ୍ବୋଧନ। କହିଲେ, ନିଓ ମିଡିଲ୍ କ୍ଲାସ୍ ଓ ମଧ୍ୟମବର୍ଗଙ୍କ ପାଇଁ ଡବଲ ବୋନାଞ୍ଜା, ସ୍ୱଦେଶୀ ସାମଗ୍ରୀ କିଣିବାକୁ ଆହ୍ୱାନ। ନେକ୍ସଟ ଜେନେରେସନ ଜିଏସ୍ଟିକୁ ନେଇ ବଡ଼ ଉତ୍ସାହ। ଇଲେକ୍ଟ୍ରୋନିକ୍ସ ଆଇଟମରୁ ଅଟୋମୋବାଇଲ୍ସ 28ରୁ 18% ସ୍ଲାବ ଖସିବା ପରେ ପୂଜା ବଜାରରେ ଗ୍ରାହକ ଓ ବ୍ୟବସାୟୀଙ୍କ ଉତ୍କଣ୍ଠା। ଜିରୋ ଟିକସ ଅଧୀନରେ ବହୁ ମେଡିସିନ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। 27ରେ ଝାରସୁଗୁଡ଼ା ଆସିବେ ପିଏମ୍ ମୋଦି। ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ଯୋଗଦେଇ ବଡ଼ ଘୋଷଣା କରିପାରନ୍ତି, କହିଲେ ମନମୋହନ ସାମଲ। ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ରମ ପାଇଁ ଚାଲିଛି ପ୍ରସ୍ତୁତି। ବୌଦ୍ଧ ପୁରୁଣା କଟକ ଭୟଙ୍କର ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 2, ଜଣେ ମହିଳା ନିଖୋଜ, 8ରୁ ଅଧିକ ଗୁରୁତର। ବିସ୍ଫୋରଣରେ ଭୁଶୁଡ଼ିଥିବା କୋଠା ତଳେ କିଛି ଲୋକ ଚାପି ହୋଇ ରହିଥିବା ସନ୍ଦେହ। ଜବ୍ ଫ୍ରଡର ଜଘନ୍ୟ ଷଡ଼ଯନ୍ତ୍ରରେ ଫସିଗଲେ କି ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର? କମିଶନରେଟ୍ ପୋଲିସର ରହସ୍ୟ ଉନ୍ମୋଚନ ପରେ ବଡ଼ ଟ୍ୱିଷ୍ଟ। ହତ୍ୟା ନୁହେଁ, ଅପହରଣକାରୀଙ୍କ ନିର୍ଯାତନାରୁ ଜୀବନ ହାରିଲେ। ର୍ୟାକେଟ୍ ପଛର ମାଷ୍ଟରମାଇଣ୍ଡ ଜ୍ୟୋତ୍ସ୍ନାଙ୍କୁ ଧରିବାକୁ ତନାଘନା। ପିଛା ଛାଡୁନି ଲଘୁଚାପ, ଏଥର ଦଶହରାରେ କାଚିବ ମେଘ। ଆଗପଛ ହୋଇ ବଙ୍ଗୋପସାଗରରେ ଆସୁଛି ଦୁଇଟି ବଡ଼ ଲୋ ପ୍ରେସର। 26ରୁ 2 ଯାଏ ବର୍ଷା ଓ ପବନ ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ ପରେ ଛାନିଆ ପୂଜା କମିଟି। ତୋରଣ ସୁରକ୍ଷାକୁ ବେଶୀ ଫୋକସ୍।